ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ଓଡ଼ିଶା ରାଇଟ୍ସ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମର ଗଳ୍ପର ଶୀର୍ଷକ ଅନୁଭୂତି ସାଉଁଟିବା, ରଚନା କରିଛନ୍ତି ଲଳିତ ମୋହନ ମିଶ୍ର, ଯିଏକି ଓଡ଼ିଆ ସାହିତ୍ୟର ଉନ୍ନତି ନିମନ୍ତେ ଆଗେଇ ଆସିଥିବା ଜଣେ ଆଗଧାଡ଼ିର ଗାଳ୍ପିକ, ସମାଲୋଚକ ତଥା ପ୍ରାବନ୍ଧିକ। ସାହିତ୍ୟ ବର୍ଣ୍ଣମାଳାର ସେ ଅନ୍ୟ ଏକ ସ୍ୱତନ୍ତ୍ର ଅକ୍ଷର। ଭାଷା ପ୍ରତି ଜିଜ୍ଞାସା, ଅନୁସନ୍ଧାନ ଓ ଅଭୀପ୍ସା ଯାହା ତାଙ୍କ ସାହିତ୍ୟରୁ ହିଁ ସ୍ପଷ୍ଟ ହୁଏ। ସାହିତ୍ୟ ମନ୍ତ୍ରରେ ଅଭିମନ୍ତ୍ରିତ ଏହି ବ୍ୟକ୍ତିବିଶେଷ ସାରସ୍ୱତ ସାଧନା କ୍ଷେତ୍ରକୁ ସଦା ସର୍ବଦା ଅଭିପ୍ରେତ। ନିଜର ସାମ୍ପ୍ରତିକ ଚିନ୍ତାଧାରା ଓ ଶାଣିତ ଲେଖନୀ ଚାଳନାରେ ଆଙ୍କିଛନ୍ତି ଅନେକ କାଳଜୟୀ ସୃଷ୍ଟି। ସେହି ସମସ୍ତ ସୃଷ୍ଟି ମଧ୍ୟରୁ ଆଜିର ଏହି ସୃଷ୍ଟି, ଯାହାର ଶୀର୍ଷକ ଅନୁଭୂତି ସାଉଁଟିବା। ସେଦିନ ସନ୍ଧ୍ୟାରେ ଅନଲାଇନ୍ ଭର୍ଚୁଆଲ ବନ୍ଧୁ ମିଳନ ହୋଇଥିଲା। ସମସ୍ତ ସାଙ୍ଗସାଥି ଯୋଗ ଦେଇଥିଲେ। ଏକ ନିଆରା ଅନୁଭୂତି ସେଥିରୁ ସାଉଁଟିଥିଲୁ। କିଛି ସାଙ୍ଗଙ୍କୁ ଦୀର୍ଘ ଦିନ ପରେ ଦେଖିବାର ସୁଯୋଗ ପାଇଥିଲୁ। କାହାର ଚୁଟି ନାହିଁ ତ କାହାର ଚୁଟି ପାଚିଗଲାଣି। କିଏ ବୁଢ଼ା ପରି ଦିଶୁଛି ତ କିଏ ପୁରା ବୁଢ଼ୀ। ବିଗତ ଦିନରେ ଯେ ସୁନ୍ଦରୀ ବୋଲାଉଥିଲା ବା ଯାହା ପଛରେ ସାଙ୍ଗମାନେ ଲାଇନ୍ ମାରୁଥିଲେ, ତାକୁ ଆଜି ଦିନରେ ଦେଖିଲେ ଲାଗେ ଯେମିତି ଏକ ଅଣ୍ଡା ଦିଆ ବ୍ରଏଲର। ଯେ ବିଗତ ଦିନରେ ନିଜକୁ ହିରୋ ବୋଲି ସାବ୍ୟସ୍ତ କରୁଥିଲା, ସେ ଏବେ ଜୀବନର କଷାଘାତରେ କବଳାୟିତ। ତାହା କଥା ନ କହିବା ହିଁ ଭଲ। ସେଦିନର କାର୍ଯ୍ୟକ୍ରମ ପରେ ନିରାକାର ଫୋନ୍ କରିଥିଲା। ବ୍ୟସ୍ତବହୁଳ ଜୀବନ ଭିତରେ ବନ୍ଧୁତ୍ୱର ମହତ୍ତ୍ୱ ଏବଂ ତାର ପରିଭାଷା ଉପରେ ବଖାଣିଥିଲା। ଜୀବନର ଗତିପଥରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ, ପ୍ରତିପତ୍ତି, କ୍ଷମତା ଉପରେ ବିଶଦ ଆଲୋଚନା ଏବଂ ଆଲୋକପାତ କରିଥିଲା। ତାର ବନ୍ଧୁ ମିଳନର ସୁଖଦ ଅନୁଭୂତି ଓ ପ୍ରେରଣାପ୍ରଦ କଥା ଅତ୍ୟନ୍ତ ହୃଦୟସ୍ପର୍ଶୀ। ସତରେ ଜୀବନର ଅଙ୍କାବଙ୍କା ଚଲାପଥରେ ଚାଲୁ ଚାଲୁ ମଣିଷ ଅନେକ କିଛି ଅନୁଭୂତି ଲାଭ କରେ। ସେସବୁକୁ ନେଇ ସେ ନିଜର ଆଗାମୀ ଜୀବନକୁ ଆହୁରି ସରସ ଓ ସୁନ୍ଦର କରିବାକୁ ଚେଷ୍ଟା କରେ। ଜୀବନର ବିଭିନ୍ନ ମୁହୂର୍ତ୍ତରେ ଲାଭ କରିଥିବା ଅନୁଭୂତି ମଣିଷ ମନରେ ଏକ ନୂତନ ଭାବବୋଧର ସଞ୍ଚାର କରେ। ତା ସହ ଜୀବନରେ ଘଟିଥିବା ପ୍ରତିଟି ମୁହୂର୍ତ୍ତକୁ ବ୍ୟକ୍ତ କରେ। ପର ଅପରକୁ ଅନୁଭୂତି ପରସେ, ଅନ୍ୟକୁ ସାମ୍ନା କରିବାକୁ ଶକ୍ତି ଯୋଗାଏ। ତେବେ ସେ ଅନୁଭୂତି କେବଳ ନିଜ ଜୀବନରେ ନୁହେଁ, ଅନ୍ୟର ଜୀବନରେ ମଧ୍ୟ ଉପଯୋଗୀ ହୋଇପାରେ, ସେ ବିଶ୍ୱାସ। ମନ ଗହନର ସବୁ କଥା କହି ହୁଏ ନାହିଁ, ତାହା ଅନୁଭବୀ ହିଁ ଅନୁଭବର ଭାବ ବ୍ୟକ୍ତ କରିପାରେ। ଆଜି ଜୀବନର ଘୋଡ଼ା ଦୌଡ଼ରେ ସମସ୍ତେ କ୍ଳାନ୍ତ, ଅବସନ୍ନ ଏବଂ ବିଭିନ୍ନ କ୍ଷେତ୍ରରେ କ୍ଷତାକ୍ତ ମଧ୍ୟ। ଆଜିର ଦିନରେ ଆମର ପୂର୍ଣ୍ଣାଙ୍ଗ ସଂସାର। ଆମର ପିଲାମାନେ ବଡ଼ ହୋଇଗଲେଣି ତ କାହାର ବଡ଼ ହେବାକୁ ଯାଉଛନ୍ତି। ପ୍ରାୟ ସମସ୍ତଙ୍କ ବାପା ମା ସାୟନରେ ଉପସ୍ଥିତ। କାହାର ବାପା ମା ଆରପାରିକୁ ଚାଲିଗଲେଣି ତ କାହାର ଟିକେଟ ଧରି ବସିଛନ୍ତି। ଭାଇ ଭଉଣୀ ଏବଂ ସେମାନଙ୍କର ପିଲାମାନେ ଯେ ଯାହାର ନିଜ ପରିବାରକୁ ନେଇ ବ୍ୟସ୍ତ ବିବ୍ରତ, ଯେ ଯାହାର ସମସ୍ୟା ଏବଂ ସମସ୍ୟାର ସମାଧାନରେ ବ୍ୟସ୍ତ। ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଯେ ଯାହାର ତେଲ ଲୁଣ ଦୁନିଆରେ ଦୌଡ଼ୁଛନ୍ତି। ସାହି ପଡ଼ିଶା, ପ୍ରିୟ ପରିଜନ, ବାଦ ବିବାଦ, ବିସମ୍ବାଦ ଏସବୁ କିଛି ଲୋକ ପରର ସିରି ଦେଖି ନପାରି ଥାନା, କୋର୍ଟ କଚେରୀକୁ ଦୌଡ଼ୁଛନ୍ତି। ସମ୍ପର୍କ, ସମ୍ବନ୍ଧ, ମାୟା, ମମତା ଏସବୁ ସ୍ୱାର୍ଥ ଓ ସମ୍ପତ୍ତିର ଯୁବକାଠିରେ ବଳି ଚଢ଼ୁଛନ୍ତି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପାରିବାରିକ ସମ୍ପର୍କ ସ୍ୱାର୍ଥନ୍ୱେଷୀ ହୋଇପଡ଼ୁଛନ୍ତି। କିଏ କାହାର ନୁହନ୍ତି। କର୍ମକ୍ଷେତ୍ରରେ ସମସ୍ତେ ସମସ୍ତଙ୍କର ପ୍ରତିଯୋଗୀ, ସହଭାଗୀ, ସହଯୋଗୀ ଏହି କେତୋଟି ହାତ ଗଣତି ମାତ୍ର। ସୋସିଆଲ ମିଡ଼ିଆରେ ସଭିଏଁ ନିଜ ନିଜର ଆତ୍ମବଡ଼ିମା ପ୍ରଦର୍ଶନ କରିବାରେ ବ୍ୟସ୍ତ। ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍ ଆଦି କଳ୍ପିତ ଦୁନିଆରେ ଜୀବନର ପରିଭାଷା, ମତାମତ ଗ୍ରହଣ କରିବାରେ ପରିବ୍ୟାପ୍ତ। ଫେସବୁକରେ ବନ୍ଧୁତ୍ୱ, କିନ୍ତୁ ମୁହାଁମୁହିଁ ଦେଖାହେଲେ କଥା ହୁଅନ୍ତି ନାହିଁ। ଫେସବୁକର ଆବର୍ତ୍ତନ ମାନରେ ଘଣ୍ଟା ଘଣ୍ଟା ଚାଟ୍ କରୁଛନ୍ତି। ଗୋଟିଏ ଘରେ ରହି ଗୋଟିଏ କୋଠରୀରୁ ଅନ୍ୟ ଏକ କୋଠରୀରେ ଥିବା ମଣିଷଙ୍କ ସହିତ ମୋବାଇଲରେ କଥାବାର୍ତ୍ତା ହେଉଛନ୍ତି, ମେସେଜ ଦିଆନିଆ ହେଉଛନ୍ତି। ଅଜଣା ଅଶୁଣା ମଣିଷ ପରି ଦିନ ଦିନ ସାକ୍ଷାତ ହେଉନାହାନ୍ତି। ଆଜିର ବାସ୍ତବ ଦୁନିଆରେ ଜଣା ଲୋକ ଅଜଣା ହୋଇଯାଉଛନ୍ତି, ଆଉ ଅଜଣା ଲୋକ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଇତ୍ୟାଦି ମାଧ୍ୟମରେ ଜଣା ହୋଇଯାଉଛନ୍ତି। ଏମିତି ଏକ ସମ୍ପର୍କ ବିହୀନ ଆବେଗ ରହିତ ବନ୍ଧୁତ୍ୱ ଚିରସ୍ଥାୟୀ ହୋଇପାରିବ? ଆମେ ଯେଉଁ ବାଲ୍ୟ, କୈଶୋର, ତାରୁଣ୍ୟ ଓ ଯୌବନରେ ସାଙ୍ଗସାଥୀଙ୍କ ସାନ୍ନିଧ୍ୟ ଲାଭ କରିଛେ, ତାକୁ କ'ଣ ମନରୁ ପାଶୋରି ପାରିବା? ନା। କାରଣ ସେମାନେ ଯେଉଁ ବୟସରେ ସାଥୀ ହୋଇଥିଲେ, ଜୀବନର ଯେଉଁ ପର୍ଯ୍ୟାୟରେ ସେମାନଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା, ତାହା ପାଇବା, ହରାଇବା, ଲାଭ କ୍ଷତି, ଦେବା ନେବା ଇତ୍ୟାଦି ହିସାବ ନଥିଲା। ସେଥିରେ ଥିଲା ସ୍ୱତଃସ୍ଫୂର୍ତ୍ତ ନିସ୍ୱାର୍ଥପର ଆବେଗିକ ପରସ୍ପର ପ୍ରତି ଢେର ସାରା ଭଲ ପାଇବା। ସରଳ, ନିଷ୍କପଟ, କୋମଳ ଜୀବନର ତାହା ଥିଲା ଆଦ୍ୟ ଭାଗ। ରାଗ, ରୋଷା, ମାନ, ଅଭିମାନ ଯେମିତି ଉତ୍ପନ୍ନ ହୁଏ, ଠିକ୍ ସେମିତି ପାଣି ଫଟକା ପରି ମିଳେଇଯାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ସାଙ୍ଗସାଥିମାନଙ୍କୁ ଛାଡ଼ି ଆମ୍ଭେମାନେ ବୃତ୍ତି ଖୋଜିବାକୁ ବାହାରି ପଡ଼ିଲେ। ସାମାଜିକ ନିୟମ ଅନୁସାରେ ଯେ ଯାହାର ଘର ସଂସାର କଲେ। ତେଲ ଲୁଣ ଦୁନିଆର ସଂସାର ଭିତରେ ଏବଂ ଜୀବନ ଜୀଇଁବାର ପ୍ରକ୍ରିୟା ଏତେ ବେଶୀ ଯେ ପଛ କଥା ସବୁ ଅଜାଣତରେ ଭୁଲିଗଲେ। ପୁଣି ଯେତେବେଳେ ସଫଳତାର ସିଡ଼ିରେ କିଏ ବଡ଼, କିଏ ଛୋଟ, କିଏ କେତେ ଉଚ୍ଚକୁ ଉଠିପାରିଲା, ତା କଥାକୁ ନେଇ ମନ ଫଟାଫଟି ହେଲେ। ଅର୍ଥ, କ୍ଷମତା, ସାମର୍ଥ୍ୟ, ସାମାଜିକ ପ୍ରତିଷ୍ଠା ଯାହାର ଯେମିତି ବଢ଼ିଲା, ଜୀବନ ଜଞ୍ଜାଳରେ ବ୍ୟସ୍ତ ମନୁଷ୍ୟ ପାଇଁ ସାଙ୍ଗସାଥି ଅଲୋଡ଼ା ଅପାଙ୍କ୍ତେୟ ହୋଇପଡ଼ିଲା। ଅନାବୃଷ୍ଟି, ଅଯତ୍ନ, ଅନାଗ୍ରହରେ ମଉଳି ପଡ଼ୁଥିବା ଲତାଟିଏ ପରି ବନ୍ଧୁତ୍ୱ ଧୀରେ ଧୀରେ ମଉଳିଗଲା। ପାଶୋରି ହୋଇଗଲା ବିଗତ ଦିନର ସେହି ସ୍ମୃତି। ମୋର ମନ କହୁଛି, ପୁଣି ସେହି ସମୟ ଆସିବ, ଆମେ ସମସ୍ତେ ଆମର ସାଙ୍ଗସାଥୀଙ୍କୁ ଖୋଜିବା, ପୁଣି ସେହି ସ୍ମୃତିକୁ ସତେଜ କରିବା, ପରସ୍ପରକୁ ଯୋଡ଼ି ହେବାର ପ୍ରୟାସ କରିବା, ବିତି ଯାଇଥିବା ସେହି ସରଳ, ନିଷ୍କପଟ, ନିରୀହ ଘଟଣାକୁ ମନେ ପକାଇ ଜୀବନର ମାନଚିତ୍ର ଖୋଲିବା। କେମିତି ରହିଛି ବାସ୍ତବ ଜୀବନର ମାନଚିତ୍ର ଅନ୍ୟକୁ ଦେଖେଇବା। ତାପରେ କେମିତି ରହିଛି ସମସ୍ତଙ୍କର ଜୀବନଯାତ୍ରା, ତାହାକୁ ନେଇ ପସରା ମେଲିବା। ସେଥିରେ କାହାର କିଛି ଛଳନା ନଥିବ। ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ମନ ଗହନର କଥା ପୁରୁଣା ସାଙ୍ଗସାଥୀଙ୍କୁ ବାଣ୍ଟିବା। ସେଥିରେ ସାଙ୍ଗସାଥି ଦୋଷ ଦେବେନି, ତୁମର ଦୋଷ ତ୍ରୁଟିକୁ ବାଛି କ୍ଷତାକ୍ତ ହୃଦୟକୁ ଆହୁରି ଉଖାରିବେନି, ତୁମକୁ ଦୁନିଆର କାଠଗଡ଼ାରେ ଠିଆ କରେଇବେନି। ସେମାନେ କେବଳ ଶୁଣିବେ, ସହାନୁଭୂତି ଦେବେ, ବୋଧ ଦେବେ, ବିଶ୍ୱାସ ଦେବେ, ଧୈର୍ଯ୍ୟ ପ୍ରଦାନ କରିବେ। ଆମେ ସଂସାରରେ ତୋ ସହିତ ଅଛୁ ବୋଲି ଆତ୍ମବିଶ୍ୱାସ ଦେବେ। ସେଥିପାଇଁ ତ କଥାରେ ଅଛି, ବେଳ ଥାଉ ଥାଉ ବାନ୍ଧିଥା ବନ୍ଧ। ଆହୁରି ମଧ୍ୟ କଥାରେ ଅଛି, ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି, ମଝି ବରଡ଼ା କହୁଛି ତୋ ଦିନକାଳ ଆସୁଛି। ଆଜିକାଲି ଆଇଏଏସ୍, ଓଏଏସ୍ ଅଫିସରଙ୍କୁ ଇନ୍ଦିରା ପାର୍କ ଆଗରେ ଥିବା ଚା ଦୋକାନରେ ଲକ୍ଷ୍ୟ କରୁଥିବୁ। ସେମାନେ ଅବସର ନେଇ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ଆସୁଛନ୍ତି। ଅନ୍ୟ ସହିତ କଥାବାର୍ତ୍ତା ହେବା ପାଇଁ ଭାରି ଇଚ୍ଛା, କାରଣ ଘରେ ସମୟ କଟୁନାହିଁ, କିନ୍ତୁ କିଏ ସାଥୀ ଦେଉନାହାନ୍ତି। ତାର ମୂଳ କାରଣ ହେଲା ଉଚ୍ଚ ପଦବୀରେ ଥିବା ହେତୁ ଅନ୍ୟ ସହିତ ବନ୍ଧୁତ୍ୱ ହାସଲ କରିପାରିନାହାନ୍ତି। ଆଜି ଲୋକମାନେ ମଧ୍ୟ ପଦବୀକୁ ସମ୍ମାନ ଜଣାଇ ଆନ୍ତରିକ ଭାବରେ ମିଶି ପାରୁନାହାନ୍ତି। ବାସ୍ତବରେ ନିରାକାର ତାର ଅନୁଭୂତି ସମ୍ପନ୍ନ କଥା କହିନଥିଲା, ସେ ସମାଜକୁ ସଚେତନ କରାଇବାର ଦିଗ ଦେଖାଇଥିଲା, ଦୁନିଆର ରୀତିନୀତିକୁ ଆଲୋକପାତ କରାଇଥିଲା।